ଶ୍ରୋତାବନ୍ଧୁ, ଭାରତୀୟ ସମାଜରେ ଦର୍ଶନ ଶାସ୍ତ୍ରର ମହତ୍ତ୍ୱ ରହିଛି। ଦର୍ଶନ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଦୃଶ୍ୟତେ ଅନେନ ଇତି ଦର୍ଶନମ୍। ଯାହାଦ୍ୱାରା ବସ୍ତୁର ସତ୍ୟ ତାତ୍ତ୍ୱିକ ସ୍ୱରୂପ ଦେଖାଯାଏ, ତାହା ହିଁ ଦର୍ଶନ। ପାଶ୍ଚାତ୍ୟ ମନୀଷୀ ବୃନ୍ଦ ଦର୍ଶନ ଶାସ୍ତ୍ରକୁ ଇଂରାଜୀରେ ଫିଲୋସଫି ବୋଲି କହନ୍ତି। ଏହି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଫିଲାସ୍ ଏବଂ ସୋଫିଆ। ଫିଲାସର ଅର୍ଥ ଅନୁରାଗ ବା ପ୍ରେମ, ସୋଫିଆର ଅର୍ଥ ହେଉଛି ବିଦ୍ୟା ବା ୱିସଡମ୍। ଏଇ ଦୁଇ ଶବ୍ଦର ମିଳନରେ ଦର୍ଶନ ବା ଫିଲୋସଫିର ସୃଷ୍ଟି। ଏଣୁ ଏହି ଶବ୍ଦଟିର ଅର୍ଥ ବିଦ୍ୟା ପ୍ରତି ପ୍ରେମ ବା ବିଦ୍ୟାନୁରାଗ। ସେହିପରି ଯେଉଁ ବିଦ୍ୱାନ ବ୍ୟକ୍ତି ଜୀବ ଜଗତ ବିଶ୍ୱର ଧାର୍ମିକ ଅଥବା ସାମାଜିକ ତତ୍ତ୍ୱଗୁଡ଼ିକର ସୂକ୍ଷ୍ମାତିସୂକ୍ଷ୍ମ ସମୀକ୍ଷାରେ ସତତ ଚେଷ୍ଟିତ, ଯତ୍ନଶୀଳ, ସେମାନଙ୍କୁ ଆମେ ବିଦ୍ୟାନୁରାଗୀ ବା ଫିଲୋସଫର ଭାବରେ ଅଭିହିତ କରୁ। ଶ୍ରୋତାବନ୍ଧୁ, ଫିଲୋସଫିରେ ପାଶ୍ଚାତ୍ୟ ଦର୍ଶନ ଭିନ୍ନ ଭିନ୍ନ ପ୍ରକାରର, ଯେମିତିକି କୁହାଯାଏ ତତ୍ତ୍ୱ ମୀମାଂସା, ଦ୍ୱିତୀୟଟି ହେଉଛି ପ୍ରମାଣ ମୀମାଂସା, ତୃତୀୟଟି ହେଉଛି ତର୍କଶାସ୍ତ୍ର, ଚତୁର୍ଥଟି ହେଉଛି ଆଚାର ମୀମାଂସା ବା କର୍ତ୍ତବ୍ୟ ନୀତି ଶାସ୍ତ୍ର, ପଞ୍ଚମଟି ହେଉଛି ସୌନ୍ଦର୍ଯ୍ୟ ମୀମାଂସା ଏବଂ ଷଷ୍ଠତମ ଶାସ୍ତ୍ର ହେଉଛି ମନୋବିଜ୍ଞାନ ଶାସ୍ତ୍ର। ଏଇ ଛଅଟି ଶ୍ରେଣୀରେ ଫିଲୋସଫିକୁ ବିଭାଜିତ କରାଯାଇଛି। ସେହିପରି ଭାରତୀୟ ଦର୍ଶନରେ ସାଂଖ୍ୟ, ପାତଞ୍ଜଳ, ନ୍ୟାୟ, ବୈଶେଷିକ, ମୀମାଂସା ଓ ବେଦାନ୍ତ ଏଇ ଛଅଟି ତତ୍ତ୍ୱ ପ୍ରସିଦ୍ଧ ଅଛି। ଚାର୍ବାକ, ବୌଦ୍ଧ, ଜୈନ ବା ଆହ୍ରତ, ନକୁଳିଶ, ପାଶୁପତ, ଶୈବ, ରାମାନୁଜ, ପାଣିନି ଏମିତି ବିଶିଷ୍ଟ ତତ୍ତ୍ୱଦର୍ଶୀମାନଙ୍କୁ ଦର୍ଶନ ଶାସ୍ତ୍ରରେ ମହତ୍ତ୍ୱ ଦିଆହେଇଛି, ସେମାନଙ୍କ ଚିନ୍ତନକୁ ମହତ୍ତ୍ୱ ଦିଆହେଇଛି। ଏହାକୁ ଆସ୍ତିକ ଓ ନାସ୍ତିକ ଦୁଇ ଭାଗରେ ମଧ୍ୟ ଆଲୋଚକମାନେ ବିଭାଜିତ କରିଛନ୍ତି। ଆସ୍ତିକ କହିଲେ ଈଶ୍ୱର ସତ୍ତାର ସ୍ୱୀକାର, ନାସ୍ତିକ କହିଲେ ଈଶ୍ୱର ସତ୍ତାର ଅସ୍ୱୀକାର। ତେବେ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ଯେଉଁ ଦର୍ଶନ ବା ଫିଲୋସଫିରେ ଯେଉଁ ଆମେ ଯେମିତି ଶୁଣିଲେ ମେଟାଫିଜିକ୍ସ ତତ୍ତ୍ୱମୀମାଂସା, ଏପିଷ୍ଟେମୋଲୋଜି ପ୍ରମାଣ ମୀମାଂସା, ଲଜିକ୍ ତର୍କଶାସ୍ତ୍ର, ଏଥିକ୍ସ ଆଚାର ମୀମାଂସା ବା କର୍ତ୍ତବ୍ୟ ନୀତିଶାସ୍ତ୍ର, ଆସ୍ଥେଟିକ୍ସ ସୌନ୍ଦର୍ଯ୍ୟ ମୀମାଂସା, ସାଇକୋଲୋଜି ମନୋବିଜ୍ଞାନ, ଏଇ ଛଅଟିକୁ ଆମେ ଆଲୋଚନା କଲେ, ଶୁଣିଲେ। ବର୍ତ୍ତମାନ ଆମେ ଭାରତୀୟ ଦର୍ଶନ ମାଧ୍ୟମରେ ଯେଉଁ ଛଅଟି ଦର୍ଶନ ରହିଛି, ସାଂଖ୍ୟ, ପାତଞ୍ଜଳ, ନ୍ୟାୟ, ବୈଶେଷିକ, ମୀମାଂସା ଓ ବେଦାନ୍ତ, ଏହା ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୋତାବନ୍ଧୁ, ଭାରତୀୟ ଦର୍ଶନର ପ୍ରଣେତା ମହର୍ଷିଗଣ ଏବଂ ସେମାନଙ୍କ ପ୍ରଣୀତ ଦର୍ଶନ ଆଦିର ଆଲୋଚନା ଆମେ ସଂକ୍ଷିପ୍ତରେ କରୁଛେ। ସାଂଖ୍ୟ ଦର୍ଶନ, ଏହି ଦର୍ଶନର ରଚୟିତା ହେଉଛନ୍ତି ମହର୍ଷି କପିଳ। ତାଙ୍କ ମତରେ ମୂଳ ପ୍ରକୃତି, ମହତ୍ ଅହଙ୍କାର, ପଞ୍ଚ ତନ୍ମାତ୍ର, ଏକ ଇନ୍ଦ୍ରିୟ, ପଞ୍ଚମ ଜଗତର ଉତ୍ପତ୍ତି, ମୂଳ ପ୍ରକୃତି ସତ୍ୱ, ରଜ, ତମ, ସକ୍ରିୟ, ନିତ୍ୟ, ଅନନ୍ତ ଏବଂ ପରିଣାମୀ ଅଟେ। ପୁରୁଷ ନିତ୍ୟ ଅଟନ୍ତି, ତ୍ରିଗୁଣାତୀତ ଅଟନ୍ତି, ଚେତନ ଶକ୍ତିଧାରୀ ଅଟନ୍ତି। ସେ ସାକ୍ଷୀ ତଥା ଶରୀର ଭେଦରେ ବହୁବିଧ। ପ୍ରକୃତିର ବିପରିଣାମରୁ ମହତ୍ତ୍ୱ ତତ୍ତ୍ୱାଦି କ୍ରମରେ ପଞ୍ଚମହାଭୂତ ପର୍ଯ୍ୟନ୍ତ ସୃଷ୍ଟ ହୁଏ। ଅନ୍ଧ ପଙ୍ଗୁ ସାହାଯ୍ୟ ନ୍ୟାୟରେ ପ୍ରକୃତି ପୁରୁଷ ସାପେକ୍ଷ ଏବଂ ପୁରୁଷ ପ୍ରକୃତି ସାପେକ୍ଷରେ କାର୍ଯ୍ୟକ୍ଷମ ହୁଏ। ପ୍ରକୃତି ପୁରୁଷ ବିବେକରୁ ଜୀବ ମୋକ୍ଷ ଲାଭ କରେ।
ଅର୍ଥାତ୍ ଆମେ ଯେତେବେଳେ ଦେଖୁ ଆମର ସତ୍ୱ, ରଜ, ତମ ଏଇ ତ୍ରିବିଧ ଅବସ୍ଥା, ଏସବୁ ଭିତରେ ଆମେ ଦୁଃଖ ପାଉ। ଏଇ ଦୁଃଖରୁ ନିବୃତ୍ତି ହିଁ ମୁଖ୍ୟ। ତେଣୁ ସାଂଖ୍ୟ ଦର୍ଶନ ପୁରୁଷ ପ୍ରକୃତି ଏବଂ ପୁରୁଷ ସାପେକ୍ଷ ପ୍ରକୃତି ଏବଂ ପୁରୁଷ ପ୍ରକୃତି ସାପେକ୍ଷରେ କାର୍ଯ୍ୟକ୍ଷମ ହୁଏ ବୋଲି କୁହେ ଏବଂ ସମସ୍ତ କାର୍ଯ୍ୟ ଉତ୍ପତ୍ତି ପୂର୍ବରୁ ନିଜ କାରଣ ମଧ୍ୟରେ ସୂକ୍ଷ୍ମ ରୂପରେ ବିଦ୍ୟମାନ। ଆମେ ଆବିର୍ଭାବ ହେଉ, ତାପରେ ତିରୋଭାବ ଘଟେ, ଉତ୍ପତ୍ତି ଯଦି ଅଛି ବିନାଶ ମଧ୍ୟ ଅଛି। ଏଇସବୁ ଅନୁଚିନ୍ତା, ଏଇସବୁ ବିଚାର ହିଁ ସାଂଖ୍ୟ ଦର୍ଶନ, ଯାହାର ରଚୟିତା ଅଟନ୍ତି ମହର୍ଷି କପିଳ। ବର୍ତ୍ତମାନ ଆମେ ଦେଖିବା ପାତଞ୍ଜଳ ଦର୍ଶନ। ଭଗବାନ ପାତଞ୍ଜଳି ବା ପତଞ୍ଜଳି ବିରଚିତ ଯୋଗ ଦର୍ଶନ ନାମରେ ପାତଞ୍ଜଳ ଦର୍ଶନ ପ୍ରସିଦ୍ଧି ଅର୍ଜନ କରିଛି। ଏହି ଦର୍ଶନରେ ଅଛି ଯୋଗ ସମାଧି, ଯୋଗର ଉପାୟ, ଈଶ୍ୱରଙ୍କ ସ୍ୱରୂପ, ଉପାସନା, ଦୁଃଖ ନିରାକରଣ, ତତ୍ତ୍ୱ ଜ୍ଞାନ, ଯମ ନିୟମାଦି ଅଷ୍ଟାଙ୍ଗ ସିଦ୍ଧ ପଞ୍ଚକର କଥା। ତାଙ୍କ ଦର୍ଶନ ମତରେ ପରମେଶ୍ୱର କ୍ଲେଶାଦି ଶୂନ୍ୟ, ଅର୍ଥାତ୍ ତାଙ୍କଠି କିଛି କଷ୍ଟ ନାହିଁ। ସେ ନିଜ ଇଚ୍ଛାରେ ଜଗତ ନିର୍ମାଣ କରନ୍ତି ଏବଂ ଶରୀର ଧାରଣ ପାଇଁକା ଆମକୁ ପଠାନ୍ତି। ସଂସାରର ସେ ପ୍ରବର୍ତ୍ତକ, ସେ ଅନ୍ତର୍ଯାମୀ ପୁରୁଷ। ତାଙ୍କର ଯଦି ଅନୁଗ୍ରହ ହୁଏ, ଅନୁଗ୍ରାହକ ଯୋଗ ବଳରେ ତାଙ୍କୁ ଜାଣି ହୁଏ। ଚିତ୍ତବୃତ୍ତି ମଧ୍ୟ ଅଛି। ଚିତ୍ତବୃତ୍ତିରେ ଆମେ ମିଥ୍ୟା ଜ୍ଞାନ ଉପରେ ବିଶ୍ୱାସ କରିଯାଏ। ବିକଳ୍ପ ତାର ଅଛି, ତାର ଅଲଗା ବିକଳ୍ପ ମାନେ ବିଶେଷ କଳ୍ପନାକୁ ଆମେ ଧାରଣ କରେ। ନିଦ୍ରା ଆମଠି ଅଛି। ସ୍ମୃତି ଭେଦରେ ଏଇଟା 5 ପ୍ରକାର। ଚିତ୍ତବୃତ୍ତିର ନିରୋଧ ଅଟେ ଯୋଗ। ଅର୍ଥାତ୍ ଆମକୁ ମିଥ୍ୟା ଜ୍ଞାନରୁ ମୁକ୍ତ ହେବାକୁ ହୁଏ, ନିଦ୍ରାରୁ ମୁକ୍ତ ହେବାକୁ ହୁଏ। ସ୍ମୃତି ଅର୍ଥାତ୍ ଯେଉଁ ଆମକୁ ଯାହା ମୋହଗ୍ରସ୍ତ କରେ ସେସବୁରୁ ଆମକୁ ମୁକ୍ତ ହେଲେ ହିଁ, ସେଇ ଚିତ୍ତବୃତ୍ତିର ନିରୋଧ କଲେ ହିଁ ଆମେ ମୋକ୍ଷ ଲାଭ କରେ। ଏହି ଦର୍ଶନରେ ପ୍ରତ୍ୟକ୍ଷ, ଅନୁମାନ ଓ ଆଗମ ତିନୋଟି ପ୍ରମାଣ ସ୍ୱୀକୃତ ଅଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏବଂ ସମାଧି ଏହି 8ଟି ଯୋଗର ଅଙ୍ଗ ବିଷୟରେ ଆଲୋଚନା ରହିଛି। ଅଣିମା, ଲଘିମା ଆଦି ଅଷ୍ଟସିଦ୍ଧିର କଥା ରହିଛି। ପ୍ରକୃତି ପୁରୁଷର ସଂଯୋଗରେ ସଂସାର ତିଷ୍ଠିଛି, ତାହା ଅବିଦ୍ୟାରୁ ଉତ୍ପନ୍ନ। ବିବେକର ଖ୍ୟାତିରେ ଅବିଦ୍ୟାର ଯଶ ହୁଏ। ବର୍ତ୍ତମାନ ଆମେ ଆସିବା ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନର ରଚୟିତା ହେଉଛନ୍ତି ମହର୍ଷି ଗୌତମ। ଏହାର ଅନ୍ୟ ନାମଟି ହେଉଛି ତର୍କଶାସ୍ତ୍ର। ଏହାକୁ ଅକ୍ଷପାଦ ଦର୍ଶନ ମଧ୍ୟ କୁହାଯାଏ। ସମସ୍ତ ଶାସ୍ତ୍ରରେ ଏହି ଦର୍ଶନର ଉପଯୋଗିତା ଥିବାରୁ ଏହାକୁ ଶାସ୍ତ୍ର ଦ୍ୱାରା ମଧ୍ୟ କୁହାଯାଇପାରେ। ନ୍ୟାୟ ଷୋଡ଼ଶ ପଦାର୍ଥବାଦୀ ଶାସ୍ତ୍ର ଅଟେ। 16ଟି ପଦାର୍ଥର ତତ୍ତ୍ୱ ଜ୍ଞାନରୁ ଆତ୍ମତତ୍ତ୍ୱ ଜ୍ଞାନ ହୁଏ। ଏତଦ୍ୱାରା ବସ୍ତୁର ସ୍ୱରୂପ ଏବଂ ଆତ୍ମା କିପରି ଶରୀରାଦିରୁ ପୃଥକ୍, ମାନେ ଶରୀର ଭିନ୍ନ, ଆତ୍ମା ଭିନ୍ନ। ଆମେ ଜାଣିଛେ ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରର ନଷ୍ଟ ଅଛି, ବିନାଶ ଅଛି, ଆତ୍ମାର ବିନାଶ ନାହିଁ। ଶରୀର ଆଦି ହିଁ ଆତ୍ମା। ଏ ପ୍ରକାର ମିଥ୍ୟା ଜ୍ଞାନର ଅଭାବ ଏବଂ ରାଗ, ଦ୍ୱେଷ ଇତ୍ୟାଦିରୁ ଉତ୍ପନ୍ନ ଧର୍ମାଧର୍ମ ପ୍ରବୃତ୍ତିର ଅଭାବରୁ ଜନ୍ମ, ମୃତ୍ୟୁ, ଧ୍ୱଂସ ରୂପ ମୁକ୍ତି ପ୍ରାପ୍ତ ହୁଏ। ନ୍ୟାୟ ଏବଂ ବୈଶେଷିକ ଉଭୟ ଶାସ୍ତ୍ର ପରମାଣୁବାଦୀ ଅଟନ୍ତି। ଏବେ ଆସିବା ବୈଶେଷିକ ଦର୍ଶନ। ବୈଷୟିକ ନୁହେଁ, ବୈଶେଷିକ। ଏହି ଦର୍ଶନର ରଚୟିତା ମହର୍ଷି କଣାଦ। ଏହି ଦର୍ଶନରେ ବିଶେଷ ଗୋଟିଏ ପଦାର୍ଥ ସ୍ୱୀକୃତ, ତେଣୁ ଏହାକୁ ବୈଶେଷିକ ଦର୍ଶନ କୁହାଯାଏ। ଆକାଶ, ପରମାଣୁ ଇତ୍ୟାଦି ନିତ୍ୟ ଦ୍ରବ୍ୟମାନଙ୍କ ମଧ୍ୟରେ ନିତ୍ୟ କାହିଁ କୁହାଯାଇଛି? କାରଣ ଏହା ରହିବେ ଗୋଟିଏ ଗୋଟିଏ ବିଶେଷ ପଦାର୍ଥ। ପରମାଣୁ ସମୂହର ପରସ୍ପର ବିଭିନ୍ନତା କିପରି ନିଶ୍ଚିନ୍ତ ହୁଅନ୍ତା ନାହିଁ? ଅତ୍ୟନ୍ତ ଦୁଃଖ ନିବୃତ୍ତିର ନାମ ହିଁ ମୁକ୍ତି। ତେଣୁ ଆତ୍ମସାକ୍ଷାତକାର ଅର୍ଥାତ୍ ସେଲ୍ଫ ରିଅଲାଇଜେସନ୍ ଯାହାକୁ ଆମେ କହୁଛେ, ସେଇ କଥାଟିକୁ ଯଦି ଆମେ ଗୁରୁତ୍ୱ ନ ଦେବା ତାହେଲେ ଆମର ମୁକ୍ତି ହେଇପାରିବ ନାହିଁ। ତତ୍ତ୍ୱ ଜ୍ଞାନ ଶ୍ରବଣ କରିବା, ମନନ କରିବା, ନିଦିଧ୍ୟାସନ ଦ୍ୱାରା ହିଁ ଆତ୍ମସାକ୍ଷାତକାର ହେଇପାରେ। ଅର୍ଥାତ୍ ଆମେ ଯାହା ଯେମିତି ଜନ୍ମରୁ ଆମେ ବଡ଼ ହେବା ପର୍ଯ୍ୟନ୍ତ ଯାହା ସବୁ ଜ୍ଞାନ ଆହରଣ କରିଥାଏ, ସେ ସବୁ ମଧ୍ୟ ସତ୍ୟ ନୁହେଁ ଏବଂ ଆମକୁ ତା ଭିତରେ ତତ୍ତ୍ୱଜ୍ଞାନ ଶ୍ରବଣ ନିଶ୍ଚୟ କରିବାକୁ ପଡ଼ିବ ଏବଂ ମନନ ମଧ୍ୟ ବହୁତ ଜରୁରୀ। ତେଣୁ ଭାବ ଏବଂ ଅଭାବ ଏଇ ଦୁଇଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କେଉଁ ଜିନିଷଟି ପ୍ରକୃତରେ କେଉଁ କଥାଟି ଆପଣମାନଙ୍କୁ ଭାବରେ ମୋହିତ କରିବ ଏବଂ କାହାର ଅଭାବରେ ଆମେ ଆମକୁ ଚିହ୍ନି ପାରୁନାହେଁ, ତାକୁ ମଧ୍ୟ ବୁଝିବାକୁ ହେବ। ପଞ୍ଚମତମ ଦର୍ଶନ ହେଉଛି ମୀମାଂସା ଦର୍ଶନ, ଯାହାର ରଚୟିତା ଅଟନ୍ତି ମହର୍ଷି ଜୈମିନୀ। ଏଥିରେ ଅଛି ଦ୍ୱାଦଶ ଅଧ୍ୟାୟ। ଏହା ଏକ ଏକାଧିକରଣରେ ବିଭକ୍ତ। ପ୍ରତି ଅଧିକରଣରେ ବିଷୟ ଅଛି, ସଂଶୟ ଅଛି, ପୂର୍ବ ପକ୍ଷ ଅଛି, ଉତ୍ତର ପକ୍ଷ ଅଛି, ନିର୍ଣ୍ଣୟ ଅଛି। ଏହିପରି ପାଞ୍ଚଟି ଲେଖାଏଁ ଅଙ୍ଗ ରହିଛି। ସେଥିରେ ଗୋଟିଏ ଗୋଟିଏ ବିରୋଧର ସମାଧାନ ମଧ୍ୟ କରାଯାଇଛି। ବେଦ ହେଉଛି, ଆମେ ଜାଣିଛେ, ଅପୌରୁଷେୟ, ଅର୍ଥାତ୍ ମଣିଷ ତାକୁ କରିନାହିଁ, କୌଣସି ପୁରୁଷ ତାକୁ ଲେଖିନାହିଁ। ଏହା ସ୍ୱତଃ ପ୍ରମାଣିତ। ଦେବତାଗଣ ଶରୀରୀ କିମ୍ବା ସଚେତନ ନୁହନ୍ତି, ସେମାନେ ମନ୍ତ୍ର ରୂପୀ। ମନ୍ତ୍ର ହିଁ ସେମାନଙ୍କର ସ୍ୱରୂପ। ମନ୍ତ୍ର ବ୍ୟତୀତ ସେମାନଙ୍କର କୌଣସି ସତ୍ତା ନାହିଁ। ଗୋଟିଏ କଳସରେ ଗଣପତି, ବରୁଣ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗପାଳଙ୍କର ପରିକଳ୍ପନା ଯଦି ଆମେ ଭାବୁଛେ, ଏଥିରେ ତାଙ୍କୁ ସମନ୍ୱିତ କରିପାରିବା, ନିଶ୍ଚୟ କରିପାରିବା। ତେଣୁ ସେମାନେ ଶରୀରଧାରୀ ନୁହନ୍ତି, ପୁରୁଷ ଶରୀରଧାରୀ ନୁହନ୍ତି, ଅପୌରୁଷେୟ। ବେଦର ସମୟ ଏଥିରେ ନିର୍ଣ୍ଣିତ ହେଇଛି ମୀମାଂସା ଦର୍ଶନରେ। ଶ୍ରୁତି, ଯାହାକୁ ବେଦ ବୋଲି ମଧ୍ୟ କୁହେ, ଶ୍ରୁତି ସମୂହର ଅସ୍ପଷ୍ଟତା କଥା ଅଛି, ବିରୋଧରେ ଦୂରୀକରଣ ଅଛି। ଯଦି ବିରୋଧ ଅଛି, ତାକୁ ଦୂରୀକରଣର ସମସ୍ୟା ସମାଧାନ ମଧ୍ୟ ରହିଛି। ଶ୍ରୁତି ସ୍ମୃତି ମଧ୍ୟ ଗତ ପ୍ରଭେଦର ସମାଧାନ ଏହି ଶାସ୍ତ୍ରର ବିଶେଷତ୍ୱ ଅଟେ। ଏହି ଦର୍ଶନରେ, ଅର୍ଥାତ୍ ମୀମାଂସା ଦର୍ଶନରେ, କର୍ମକୁ ଗୁରୁତ୍ୱ ଦିଆହେଇଛି। ଏବେ ଶେଷ ଦର୍ଶନ, ସେଇଟା ହେଉଛି ବେଦାନ୍ତ ଦର୍ଶନ। ଏହି ଦର୍ଶନ ସମସ୍ତ ଦର୍ଶନ ମଧ୍ୟରେ ଯେମିତି କହନ୍ତି ହୀରକ ତୁଲ୍ୟ, ଶିରୋମଣି। ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ରହ୍ମ ସ୍ୱରୂପ ନିରୂପଣ ଲକ୍ଷ୍ୟରେ ସୂତ୍ର ରୂପରେ ଏହି ଦର୍ଶନ ରଚନା କରିଥିଲେ। ଆମେ ଦେଖୁଛେ ପ୍ରତି ଦର୍ଶନର ପ୍ରବକ୍ତା ଜଣେ ଜଣେ ଅଛନ୍ତି। ବେଦାନ୍ତ ଦର୍ଶନର ହେଉଛନ୍ତି ମହର୍ଷି କୃଷ୍ଣ ଦ୍ୱୈପାୟନ। ସମସ୍ତ ଶାସ୍ତ୍ରର ମୀମାଂସା ଏଥିରେ ସନ୍ନିହିତ। ଏଣୁ ଏହାକୁ ଉତ୍ତର ମୀମାଂସା ମଧ୍ୟ କୁହାଯାଏ। ଏଥିରେ ସୂତ୍ର ଗୁଡ଼ିକ ସଂକ୍ଷିପ୍ତ ତଥା ଗୂଢ଼ ଅର୍ଥ ବିଶିଷ୍ଟ ଦେଖି କରୁଣାମୟ ବେଦବ୍ୟାସ ଶ୍ରୀମଦ୍ ଭଗବତ ମହାପୁରାଣ ନାମରେ ଏହାର ମହାଭାଷ୍ୟ ରଚନା କରିଛନ୍ତି। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଷଡ଼୍ ଦର୍ଶନ ସମ୍ପର୍କରେ, ଯାହାକୁ ଭାରତୀୟ ଦର୍ଶନରେ ମହର୍ଷିଗଣ ପ୍ରଣୟନ କରିଛନ୍ତି ଏବଂ ପ୍ରତି କ୍ଷେତ୍ରରେ, ଜୀବନର ପ୍ରତି ପଦପାତରେ ଏହି ଦର୍ଶନ ଗୁଡ଼ିକର ମହତ୍ତ୍ୱକୁ ଯଦି ଆମେ ଅନୁଭବ କରିବା, ସ୍ୱଳ୍ପ ଭାବରେ ଯଦି ଆମେ ୟାକୁ ଆମ ବିବେଚନାକୁ ନେବା, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ଆମର ସାଧାରଣପଣ ଭିତରେ ଆମେ ଅସାଧାରଣ ମାନସିକତାର ଦର୍ଶନର ଅଧିକାରୀ ହୋଇପାରିବା। ଦର୍ଶନ ସମ୍ପର୍କିତ ଏହି ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।